ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ରାଜ୍ୟରେ ଆସନ୍ତା 12 ତାରିଖରେ ମୌସୁମୀ ଛୁଇଁବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟରେ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇପାରେ। ଏଥିରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ମଧ୍ୟ ହେବ। ବର୍ତ୍ତମାନ ଓଡ଼ିଶା କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସହ ଜୋର ପବନ ହେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଏହି ଦୃଶ୍ୟ। ପ୍ରବଳ ବର୍ଷା ଦୀର୍ଘ 4 ଘଣ୍ଟା ଧରି ହେଇଥିଲା। ଏଥିସହ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥିଲା। ଜୋର ପବନ ବହିବା ଫଳରେ ଗାଁରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ଉପୁଡ଼ି ଯାଇଛି। ଗଛ ଭାଙ୍ଗି ରାସ୍ତାରେ ମଧ୍ୟ ପଡ଼ିଯାଇଛି। ଗଛ ପଡ଼ିବା ଦ୍ୱାରା କେତେକ ସ୍ଥାନରେ ବିଦ୍ୟୁତ ତାର ଛିଡି ଯାଇଛି। ବର୍ଷା ଛାଡ଼ିବାର କିଛି ସମୟ ପରେ ଅଗ୍ନିଶମ ବିଭାଗ ଆସି ଗଛ ଗୁଡ଼ିକୁ କାଢିଥିଲେ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀର ସହଯୋଗରେ ମଧ୍ୟ ଗଛ କଟା ହେଇଥିଲା ଏବଂ ବିଦ୍ୟୁତ ସଂଯୋଗ କରାହେଇଥିଲା। ବାଲିଗୁଡ଼ାରୁ ସମୀର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।